ଶୀତ ସରିବା ମାତ୍ରକେ କଲାଞ୍ଚ ଗଛର ଫୁଲ ଗୁଡ଼ାକ ସବୁ ମଉଳିବାକୁ ଲାଗେ। ତ ଫୁଲର ସାଇଜ୍ ଦେଖିପାରୁଥିବେ, ପୁରା ଅଶୋକ ଫୁଲ ଯେମିତି ଆସେ ମିନି ଭେରାଇଟିର, ତ ଠିକ୍ ସେମିତି ହିଁ ୟାର ଫୁଲ ଗୁଡ଼ାକ। ତ କଲର୍ ଉପରେ ବହୁତ ସାରା ୟାର କଲେକ୍ସନ୍ ପାଇଯିବେ। ରେଡ଼୍, ହ୍ୱାଇଟ୍, ପର୍ପଲ୍ ବି ଆସୁଛି, ବ୍ଲୁ ପେଟାଲ୍ ବି ଆସୁଛି, ବହୁତ ଭେରାଇଟି ଆସୁଛି। ନର୍ସରୀରେ ବହୁତ ଆଭେଲେବୁଲ୍ ରହୁଛି ୟାର ପ୍ଲାଣ୍ଟ। ଆପଣ ୟାର ଲିଫ୍ରୁ ବି ମଧ୍ୟ ଗ୍ରୋ କରିପାରିବେ। ନଭେମ୍ବର ଲାଷ୍ଟରୁ ଏ ଫୁଲ ଫୁଟିବା ଆରମ୍ଭ ହୋଇଥାଏ, କିନ୍ତୁ ଏର ଫୁଲ ଧୀରେ ଧୀରେ ମଉଳିବା ଆରମ୍ଭ ହେଇଯାଏ ଆମର ମାର୍ଚ୍ଚ ଏପ୍ରିଲ ଭିତରେ। ତ ତାର ଯେତେବେଳେ ଫୁଲ ଧୀରେ ଧୀରେ ଦେଖିବେ ଏମିତି ଝଡ଼ିବାକୁ ଲାଗିବ କିମ୍ବା ମଉଳିବାକୁ ଲାଗିବ, ତାର ଷ୍ଟିକ୍ ଆପଣ ପୁରା ଡେମ୍ଫଟା ପୁରା କାଟି ଦେଇକି ବାହାର କରିଦେବେ, ଯାହାଦ୍ୱାରା ଆପଣଙ୍କ ଗଛ ବହୁତ ସାରା ନୂଆ କୁଆଁ ଆସିବ ଆଉ ଗ୍ରୋଥ୍ ବହୁତ ହି ଭଲ ଆସିବ। ତ ଏଇଠି ମୋର ଦେଖିପାରୁଥିବେ, କଟିଂ କରିସାରିବାର କିଛି ମାସ ପରେ ମୋ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ଆସୁଛି। ଆଉ ତା ସାଥିରେ କିଛି ନୂଆ ନୂଆ କୁଆଁ ବି ମଧ୍ୟ ଆସି ରିଗ୍ରୋଥ୍ ହେଇଛି, ଯେଉଁଟାକି ଆମର ବେବି ବ୍ରାଞ୍ଚ କୁହନ୍ତି ଗଛର। ତ ବହୁତ ହି ବଢ଼ିଆ ଗ୍ରୋଥ୍ ହେବା ସହିତ ତାର କିଛି ନେକ୍ସଟ ସିଜନକୁ ଫୁଲ ଷ୍ଟିକ୍ ବାହାରିବା ପାଇଁ ପୁରାପୁରି ଗଛ ଏବେ ପ୍ରିପେୟାର ହେଇଯାଇଛି। କଲାଞ୍ଚ ଗଛ ପାଇଁ ମାଟି ଆପଣ ଟିକେ ଟାଣ ରଖିକି ବନେଇବେ, ଯେମିତିକା କୋକୋପିଟ୍ର ମାତ୍ରା ଏଠି ପୁରାପୁରି ସ୍କିପ୍ ରଖିବେ। କୋକୋପିଟ୍ ଆମେ ପ୍ରତ୍ୟେକଟି ଗଛରେ ଦେଇଥାନ୍ତି, ଯେମିତିକା ପ୍ରତ୍ୟେକଟି ଗଛରେ ଆଡ଼୍ କରିବା ଦ୍ୱାରା ଗଛର କିଛି ନ୍ୟୁଟ୍ରିସନ୍ ଆଉ ତା ସାଥିରେ ମାଟିର ଭୁରଭୁରି ବନି ରହେ। କିନ୍ତୁ ଆମର କଲାଞ୍ଚ ଗଛର ମାଟି ଯେତେ ଟାଇଟ୍ ରହିବ, ଯେତେ ମାନେ ଚିକିଟିଆ ରହିବ, ସେତେ ଆମ ଗଛ ପାଇଁ ବହୁତ ହି ଭଲ ରହିଥାଏ। ପାଣି ତା ଦ୍ୱାରା ଜମି ରୁହେନି, କାରଣ ଏଇ ଗଛର ପତ୍ରରେ ବହୁତ ହି ପାଣି ଷ୍ଟୋର୍ ରୁହେ, ଯେଉଁଥିପାଇଁ ଆମ ଗଛର ମାଟି ପୁରା ଶୁଖିଲା ରହିବା ନିହାତି ଦରକାର। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ମୋର କଲାଞ୍ଚ ଗଛର ପ୍ରପର୍ କେୟାର କେମିତି ନିଏ, କେତେ କ'ଣ ସନଲାଇଟ୍ ପ୍ରୋଭାଇଡ଼ କରେ, ଦିନର ଆପଣ କେତେ ଘଣ୍ଟା ଆପଣ ସନଲାଇଟ୍ ପ୍ରୋଭାଇଡ଼ କରିବେ, କଟିଂରୁ କେମିତି ଗ୍ରୋ କରିବେ, ପୁରା ଡିଟେଲ୍ସ ଜାଣିପାରିବେ। ସେଥିପାଇଁକା ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଯେଉଁ କଲାଞ୍ଚ ଗଛ ଅଛି, ତ ଦୁଇଟା ଭେରାଇଟି ଅଛି, ଗୋଟେ ଦେଶୀ ଆଉ ଗୋଟେ ହାଇବ୍ରିଡ଼। ତ ହାଇବ୍ରିଡ଼ଟା ଆମର ପୁରା ମଲ୍ଲି ଫୁଲ ଆଉ ଚାଇନା ଗୋଲାପ ଭଳିଆ ପୁରା ଦେଖିବାକୁ ପୁରା ସେମ୍ ଆସିବ। ତାର ଫୁଲର ସାଇଜ୍ ବି ଆସିବ ପୁରା ସମାନ, ଯେମିତି ଟିକେ ମିଡ଼ିୟମ୍ ସାଇଜ୍ର ରହିବ ଆଉ ଫୁଲଟା କାଫି ସୁନ୍ଦର ଲାଗେ ଦେଖିବାକୁ। ଆଉ ଯେଉଁଟାକି ଆମର ଆସେ ହେଉଛି ଦେଶୀ ଭେରାଇଟି, ସେଇଟା ପୁରା ଅଶୋକ ଫୁଲ ଭଳିଆ ଦେଖିବାକୁ, ଅଶୋକ ଫୁଲ ଭଳି। ତାର ପାଖୁଡ଼ା ଗୁଡ଼ା ବି ବହୁତ ଛୋଟ ରହେ ଆଉ ଦେଖିବାକୁ ବି ମଧ୍ୟ ପୁରା ଅଶୋକ ଫୁଲ ଭଳିଆ ଲାଗେ। କିନ୍ତୁ ଯେଉଁ ଥୋପାଟା ଥାଏ, ସେଇଟା ପୁରା ପେନ୍ଥା ଧରି ଫୁଲ ଫୁଟେ ଆଉ କଡ଼ ଗୁଡ଼ାକ ବି ପୁରା ମଲ୍ଲି କଡ଼ ଭଳିଆ ଦେଖିବାକୁ ଆସେ। ବାସ୍ତୁ ହିସାବରେ ପ୍ରାୟ ବହୁତ ଜଣ ଗଛ ଲଗେଇବାକୁ ପସନ୍ଦ କରନ୍ତି, ତ ସେଇମାନଙ୍କ ପାଇଁ ଏଇ ଗଛ ବହୁତ ହି ବେଷ୍ଟ ରହିବ, କାରଣ ଏଇ ଗଛଟା ଗୋଟେ ଆମର ନେଗେଟିଭ୍ ଏନର୍ଜିକୁ ଦୂରେଇ ରଖେ ଆଉ ଅଗ୍ନିକୋଣରେ ଏଇଟା ଲଗେଇ ରଖିଲେ ତ ସେଇଟା ଆମର ଘର ପାଇଁ ବହୁତ ହି ସୁଖ ସମୃଦ୍ଧି ବଢ଼ାଇଥାଏ। ତା ସାଥିରେ ବହୁତ ହି ଭଲ ଭଲ ଗୁଣ ୟାର ଅଛି। ମୁଁ ଆଗକୁ ୟା ଉପରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଣିବି, ଯେଉଁଥିରେ ଆପଣଙ୍କୁ ବାସ୍ତୁ ଉପରେ କିଛି ଟିପ୍ସ ସେୟାର କରିବି ଆଉ ସେଇଥିରେ ଆପଣ କଲାଞ୍ଚ ଗଛର କ'ଣ ଭଲ ଗୁଣ ହେଇଥାଏ, କ'ଣ ଖରାପ ହେଇଥାଏ, ଆପଣ ତା'ର ଡିଟେଲ୍ସ ବି ମଧ୍ୟ ନର୍ସରୀରେ ବି ମଧ୍ୟ କିଛି ମାନେ ଟିପ୍ସ ନେଇପାରିବେ, ଯେଉଁଥିରେ ନର୍ସରୀରେ ବି ମଧ୍ୟ ବହୁତ ହି ଭଲ ଭଲ କଥା କହିଥାନ୍ତି। ଯଦି ଆପଣ ଇଣ୍ଟରେଷ୍ଟ ହେବେ କୌଣସି ଗଛ ବିଷୟରେ ଜାଣିବା ପାଇଁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ, ସଜେଷ୍ଟ କରିବେ। ଆଉ ଯଦି ଆପଣ କେବଳ ଗଛକୁ ହିଁ ଆପଣ ଧ୍ୟାନ ଦେଇକି ଗଛକୁ ହିଁ ଚଏସ୍ କରିକି ନେଇ ଆସିବେ ନା, ତାହେଲେ ଯଦି ନ ବୁଝିବେ ଡିଟେଲ୍ସ, ତ ସେମାନେ କିଛି ବି କହିବେନି। ତ ସେଥିପାଇଁ ଆପଣଙ୍କର ଯଦି କିଛି ବି ଗଛ ବିଷୟରେ ଜାଣିବାକୁ ଅଛି ନା, ତାହେଲେ ଆପଣ ନର୍ସରୀରୁ କେବେ ସଜେଷ୍ଟ ମାଗି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଭଲ ସଜେସନ୍ ସେଇଠୁ ହିଁ ମିଳିଯିବ। ତ ଯେମିତିକି ମୁଁ ବି ସେମିତିକା କିଛି ଛୋଟ ଛୋଟ ସଜେସନ୍ ସେଇଠୁ ହିଁ ପାଇଯିବି ମଧ୍ୟ। ତ ଏମିତିକା ସଜେସନ୍ ବହୁତ ହି କାମରେ ଲାଗିଥାଏ। ତ ଆପଣ ଥରେ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ। ବାସ୍ତୁ ବିଚାର ଉପରେ ମୋର ଏତେଟା ନଲେଜ ନାହିଁ, ଏତେଟା କ'ଣ ଟୋଟାଲି ହିଁ ନାହିଁ। ତ ଏସବୁ ମାନେ ମୁଁ କିଛି ଆଉଟସାଇଡ଼୍ କିଛି ମୁଁ ଟିପ୍ସ ଆଣେ, ଯେମିତିକା କିଛି ଛୋଟ ବଡ଼ଙ୍କଠୁ। ତା ସାଥିରେ ଏଇ ଯେଉଁ ବାସ୍ତୁ କଥା ମୁଁ କିଛି ନର୍ସରୀରୁ ବି ମଧ୍ୟ ଏଇ ଛୋଟ ଛୋଟ କଥା ଜାଣିବାକୁ ପାଇଥିଲି। କଲାଞ୍ଚ ଗଛ ଯେତେବେଳେ ମୁଁ କିଣିଥିଲି ତା'ର ଭେରାଇଟି, ତ ତା'ର ଟିପ୍ସ କିଛି ମୁଁ ପଚାରିଥିଲି, କଲାଞ୍ଚ ଗଛ କେମିତି ଲଗାଯାଏ, ତା'ର ପାଣି କେତେ କ'ଣ କ୍ୱାଣ୍ଟିଟି ଦିଆଯାଏ। ମୁଁ କିଛି ଛୋଟ ଛୋଟ ଏମିତି କଥା ବି ଟିପ୍ସ ଆଣିଥାଏ ନର୍ସରୀରୁ। ତ ସେତେବେଳେ ସେମାନେ କହିଥିଲେ, ଏଇଟା ଅଗ୍ନିକୋଣରେ ଲଗେଇକି ରଖିବ, ଗୋଟେ ମାଟି ପାତ୍ରରେ ଲଗେଇବ, ବହୁତ ଶୁଭ ରହିବ। କାଚ ପାତ୍ର କିମ୍ବା ହେଉଛି ଆପଣ କିଛି ସିମେଣ୍ଟ କୁଣ୍ଡ, ପ୍ଲାଷ୍ଟିକ୍ ଜରି ଏସବୁ ଅପେକ୍ଷା ମାଟି କୁଣ୍ଡଟା ବହୁତ ହି ଭଲ ହେଇଥାଏ। ତା ଛଡ଼ା କଲାଞ୍ଚ ଗଛକୁ ଆପଣ ଅଗ୍ନିକୋଣରେ ରଖିବେ, ବହୁତ ହି ଭଲ, ବହୁତ ହି ଶୁଭ ହେଇଥାଏ। ତ ସେମାନେ ଏସବୁ ଛୋଟ ଛୋଟ କଥା ଜାଣିଥାନ୍ତି ବୋଲି ଗଛ କିଣିବା ସମୟରେ ଯେଉଁମାନେ ପଚାରନ୍ତି, ତାଙ୍କୁ ସେମାନେ ସଜେଷ୍ଟ କରନ୍ତି। ତ ସେଥିପାଇଁକା ଆପଣ ଯେକୌଣସି ବି ଗଛ କିଛି ଆଣୁଛନ୍ତି ନା, ନର୍ସରୀରୁ ଥରେ ଏମିତି ବୁଝନ୍ତୁ, ଦେଖିବେ କିଛି ନା କିଛି ଛୋଟ ଛୋଟ ଟିପ୍ସ ଆପଣ ନିଶ୍ଚିତ ଜାଣିବେ। ତ ଚାଲନ୍ତୁ, ଏବେ ଆମେ ଜାଣିନେବା ଗଛଟାକୁ ମୁଁ କେମିତି କ'ଣ ଲଗାଉଛି। ତ ଏଇଟା ଗୋଟେ କଟିଂରୁ ବହୁତ ହି ଜଲ୍ଦି ଗ୍ରୋ ହେଇଥାଏ। ଗୋଟେ ଲିଫ୍ରୁ ବି ମଧ୍ୟ ଆପଣ ଗ୍ରୋ କରିପାରିବେ।
କିନ୍ତୁ ପାଣିର କ୍ୱାଣ୍ଟିଟି ବହୁତ ହି ଲିମିଟ୍ରେ ଆପଣ ଏଠି ବ୍ୟବହାର କରିବେ। ତ କେମିତି କ'ଣ ମୁଁ ବ୍ୟବହାର କରୁଛି ଆଉ କେମିତି କ'ଣ ଗଛକୁ ଲଗାଉଛି, କଟିଂରୁ କେମିତି ଗ୍ରୋ କରୁଛି ଆଉ ଗଛ ପାଇଁ ମାଟିର ପ୍ରସ୍ତୁତି କେମିତି କରୁଛି, ଚାଲନ୍ତୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇଦେବି।
ଏଇ ଯେଉଁ ଗଛଟା ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଲା ଆମର କଲାଞ୍ଚ ଗଛ, ଯେଉଁଟାକି ଆମର ଶୀତ ଦିନରେ ଫୁଲ ଫୁଟିଥାଏ। ଶୀତ ଦିନର ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ ଏଇଟା। ତ ଏଇଟା ନାଲି ରଙ୍ଗ, ଧଳା ରଙ୍ଗର ଫୁଲ ଦେଇଥାଏ। ତ ୟାର ଫୁଲ ଗୁଡ଼ାକ ଷ୍ଟିକ୍ ଭାବରେ ବାହାରେ ଆଉ ଏକ୍ସରା ଫୁଲ ଭଳିଆ ଫୁଲ ଫୁଟେ। ତ ୟାର ପେନ୍ଥି ବାଲା ବି ଅଛି ଆଉ ସିଙ୍ଗଲ ପେଟାଲ ବି ଅଛି, ଗୋଟେ ପାଖୁଡ଼ା ବାଲା ଅଛି। ତ ଫୁଲର କଲେକ୍ସନ୍ ଆପଣ ଚଏସ୍ କରିକି ଆପଣଙ୍କ ହିସାବରେ ଆଣିବେ। ଆପଣ ନର୍ସରୀରୁ ଏଇ ଗଛ ଆରାମସେ ପାଇଯିବେ। ତ ୟାର ପତ୍ରରୁ ବି ଇଏ ବହୁତ ବଢ଼ିଆ ଗ୍ରୋଥ୍ ହେଇଥାଏ ଆଉ ୟାର ହେଉଛି ଛୋଟ ଛୋଟ ଏମିତି କଟିଂରୁ ବି ମଧ୍ୟ ଗ୍ରୋ ହେଇଥାଏ। ତ ମୁଁ ଏଇଠି ଗୋଟେ ମାଟି ଠେକିଟେ ନେଇଛି। ତ ଏଇଥିରେ ଆମେ ଗ୍ରୋଥ୍ କରିବା। କେତେ ଦିନ ଭିତରେ ଏ ଭଲସେ ଗ୍ରୋଥ୍ ହେଉଛି, ଆପଣମାନଙ୍କ ସହିତ ଭିଡ଼ିଓ ଏଇଥିରେ ହିଁ ପୋଷ୍ଟ କରିଛି। ତ ଏଇଟା କେତେ ଦିନ ଭିତରେ ବା କେତେ ମାସ ଭିତରେ ଏଇଟା ଗ୍ରୋ ହେଉଛି, ସେଇ ବିଷୟରେ ବି ଆମେ ଏଇଠି ଜାଣିନେବା। ତ ଏଇଟାକୁ ଦେବା ପୂର୍ବରୁ ବା ଲଗେଇବା ପୂର୍ବରୁ ଆମେ ଏଇଠି ନିମଖୋଲି ପାଉଡ଼ର ବ୍ୟବହାର କରିବା ଆଉ ମାଟିଟାକୁ ଆମେ ଏମିତି ବାଲିଆ ମାଟି ପ୍ରସ୍ତୁତ କରିବା। ଏଇଠି ଦେଖିପାରୁଥିବେ, ମାଟିର ଭାଗ ଯେତିକି ନେଇଛି, ବାଲିର ଭାଗ ସମାନ ଭାଗ ନେଇଛି। ତ ଏଇଟା ଗୋଟେ ହେଉଛି, ଯେହେତୁ ଗୋଟେ କ୍ୟାକ୍ଟସ୍ ଭେରାଇଟି ଆସିବ, ତ ସେଥିପାଇଁ ବାଲି ମାଟି ହେଲେ ବହୁତ ଭଲ ଗ୍ରୋଥ୍ ହେଇଥାଏ। ତ ସେଥିପାଇଁ ମୁଁ ଏଇଠି ବାଲି ଯେତିକି ଭାଗ ନେଇଛି, ମାଟି ବି ମଧ୍ୟ ସେତିକି ଭାଗ ରଖିଛି। ତ ଏଇଠି ମାଟିଟାକୁ ମୁଁ ପ୍ରିପେୟାର କରିନେଇଛି ପ୍ରଥମେ, ଆଉ ମାଟିଟାକୁ ଟିକେ ଏମିତି ଭୁରଭୁରି ଭଳିଆ ରଖିଛି, ଯେମିତି ଝଣଝଣିଆ। ଦେଖିପାରୁଥିବେ, ବଢ଼ିଆ ମାଟି ଅଛି। ଆଉ ଏକୁ ଏମିତିଆ ମାଟି ହାଣ୍ଡି ନହେଲେ ମାଟି ଠେକିରେ ଗ୍ରୋ କରିବେ, ବହୁତ ବଢ଼ିଆ ରହେ। ଆଉ ଏ ଗଛକୁ ପାଣି ଆପଣ ଲିମିଟ୍ ଅନୁସାରେ ଦେବେ। ଖରା ଆପଣ ଗଛକୁ ଖରା ଆପଣ 6ରୁ 8 ଘଣ୍ଟା ଦେବେ। ପାଣି ଆପଣ ଗଛର ମାଟି ଡ୍ରାଏ ହେଲେ ଯାଇକି ଦେବେ। ଯେମିତି ଗଛକୁ ଆପଣ ମାଟି ଆପଣ ହାତ ମାରିକି ଦେଖିବେ, ଗୋଟେ 2 ଇଞ୍ଚ ଯଦି ଆପଣଙ୍କୁ ଶୁଖିଲିଆ ଲାଗୁଥିବ, ତାହେଲେ ଯାଇକି ଆପଣ ଏ ଗଛରେ ପାଣି ଆଡ଼୍ କରିବେ, ନହେଲେ ବିଲକୁଲ ବି ଦେବେନି। ଗଛଟାକୁ ଆପଣ ଯେତେ ଶୁଖିଲା ଛାଡ଼ିବେ, ଗଛଟା ସେତେ ଦିନ ଯାଏ ଭଲ ରହିବ। ଆଉ ଯଦି ବାରମ୍ବାର ପାଣି ଦେବେ, ପତ୍ର ହଳଦିଆ ପଡ଼ିକି ତାପରେ ପଚିବା ଆରମ୍ଭ ହେବ ଆଉ ସେଇଠୁ ଫଙ୍ଗସ୍ ଲାଗିକି ଗଛଟା ନଷ୍ଟ ହେଇଯାଇଥାଏ। ତ ଏଇଠି ଆମେ ଗଛ ପାଇଁ ଆମେ ମାଟି ପ୍ରିପେୟାର କରିଦେଇଛେ। ତ ଆମେ ଏଇଠି ଦେଇଦେବା ନିମଖଲି। ତ ନିମଖଲି ଦେବା ପୂର୍ବରୁ ପ୍ରଥମେ କିଛି ଜୈବିକ ସାର ବି ଦେବି ଆଉ ନିମଖଲି ବି ଦେବି ଏକା ସାଥିରେ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ମୋର ନିମଖଲି। ତ ଆପଣ ଏଇଠି ଜୈବିକ ସାର ବଦଳରେ ବୋନ୍ ମିଲ୍ ଦେଇପାରିବେ, ନଚେତ ଆପଣ କିଛି ଭର୍ମି କମ୍ପୋଷ୍ଟ କିଛି ଏକ୍ସଟ୍ରା ଯଦି ଶୁଖେଇକି ରଖିଛନ୍ତି, ତାହେଲେ ତାକୁ ବି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ପ୍ରଥମେ ନିମଖଲି ଦେଇଦେଇଛି। ତାପରେ ଏମିତି ହାତରେ ତାକୁ ଗୋଳେଇ ଗାଳେଇ ଦେବା। ଦେଖିପାରୁଥିବେ, ତଳ ଉପରେ କରିଦେବା ଆଉ ଟିକେ ତଳକୁ ନିମଖଲି ଯିବ, ସେଥିପାଇଁ ଟିକେ ଭଲସେ ଖୁସେଇ ଦେବା। ତେବେ ନିମଖଲି ଆମେ ସାଇଡ଼୍ କରିଦେବା। ଏଇଟା ହେଉଛି ମୋର ଜୈବିକ ସାର ପ୍ୟାକେଟ୍। ତ ଏଇଟା ପ୍ୟାକେଟ୍ ତ ନୁହଁ, ମୁଁ ଖୋଲାରେ ଆଣିଥିଲି। ଆପଣ ପ୍ୟାକେଟ୍ ବି ମଧ୍ୟ ଆଣିପାରିବେ। ଜୈବିକ ସାର ଆପଣ ଅନଲାଇନ୍, ଅଫଲାଇନ୍ ସବୁଠି ପାଇବେ। ଏଇଟା ଆପଣଙ୍କୁ ଦେଖାଉଛି। ଜୈବିକ ସାରଟା ଏମିତିକା କଳା ଆସିବ ଆଉ ଏ ସାରଟା NPK ସାର ଭଳିଆ ବି ଦେଖାଯାଏ, ଯେମିତି କଳା କଳା ରଙ୍ଗ। କିନ୍ତୁ NPKର ଦାନା ଟିକେ ସରୁ ଆସେ ଆଉ ଜୈବିକ ସାରର ଦାନା ଟିକେ ଏମିତି ମୋଟା ଆସେ, ଯେଉଁଟାକି ହାତକୁ ଟିକେ ଗୁଡ଼ିଗୁଡ଼ିଆ ଲାଗିବ, ବାଲି ଭଳିଆ। ତ ଏଇଟା ହିଁ ହେଲା ଆମର ଜୈବିକ ସାର। ତ ୟାର କାମ କ'ଣ, ଆମେ ପ୍ରଥମେ ସେଇ ବିଷୟରେ ଜାଣିବା ବ୍ୟବହାର କରିବା ପୂର୍ବରୁ। ଜୈବିକ ସାର ଏଥିରେ ଆଇରନ୍ ସହିତ ଫସଫରସର ମାତ୍ରା ବି କିଛି ଅଛି, ଯେଉଁଥିପାଇଁ ଇଏ ହେଉଛି ଜିଆ ବହୁତ ଜଲ୍ଦି ସ୍ପିଡ଼ିରେ ଗ୍ରୋ କରିଥାଏ। ଜିଆ ଯେତେ ବନେଇଥାଏ, ଆପଣଙ୍କ ମାଟି ଉର୍ବର ରହେ, ଭୁରଭୁରି ରହେ। ଆଉ ମାଟି ଭୁରଭୁରି ରହିଲେ ଆପଣଙ୍କ ଗଛ ସେତେ ବଢ଼ିଆ ବଢ଼ି ଚାଲେ। ତ ଏଇ ଜୈବିକ ସାରର ଏତିକି ବାସ୍ କାମ, କେବଳ ଜିଆ ସୃଷ୍ଟି କରିବ ଆଉ ଗଛକୁ 5 ଭାଗ ଫସଫରସ୍ ଆଉ ଆଇରନ୍ ଯୋଗାଇବ। ତାର ଦେଖନ୍ତୁ, ବେଶୀ ନୁହଁ, ଏଇଠି 4ରୁ 5 ଦାନା ରଖିବା। ଏଇଠି ଆଉ ଟିକେ କମେଇ ଦେବା, 4-5 ଦାନା ଏତିକି ଭଳିଆ ନେବା। ତ ଏଇଟାକୁ ଆମେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଆଉ ଟିକେ ଖୁସେଇ ଦେବା। ଖୁସେଇ ଦେଲେ ତଳ ଉପରେ ସେ ସାରଟା ହେଇଯିବ। ଆଉ ତା ଛଡ଼ା ଆମେ ଯେଉଁ ସାର ପ୍ୟାକେଟଟା ଖୋଲିଛନ୍ତି, ତାକୁ ଆମେ ପ୍ରଥମେ ତାକୁ ଚାପିକି ରଖିଦେବା, ନହେଲେ ଏଇଟା ପୁରା ପାଣି ଭଳିଆ ହେଇଯିବ। ଭାବୁଥିବେ ମୁଁ ଗୋଟେ ଡାଳ ଲଗେଇମି, ତ ତା ପୂର୍ବରୁ ସାରର ବ୍ୟବହାର କେମିତି କରୁଛି, ତ ୟା ଦ୍ୱାରା ଗଛ କାଳେ ନଷ୍ଟ ହେଇଯିବ, ଆପଣ ବି ଭାବୁଥିବେ, ମନରେ ସନ୍ଦେହ ଆସୁଥିବ। ତ ଏଇଟା ଡାଳ ଲଗେଇଲା ବେଳେ, ପତ୍ର ଲଗେଇଲା ବେଳେ, କିଛି ଗଛ ଆପଣ ଟ୍ରାନ୍ସପ୍ଲାଣ୍ଟିଂ ବେଳେ ସବୁବେଳେ ଦେଇପାରିବେ। ଏ ସାରର କୌଣସି ଗଛର କିଛି କ୍ଷତି କରିବନି କି କିଛି ନଷ୍ଟ କରିବନି କି କିଛି ୟାର କଢ଼ା ପାୱାର ନାହିଁ। ତ ଏଇଟା କେବଳ ମାଟିରେ ମିଶିବ ଆଉ ଜିଆକୁ ବନେଇବ। ତ ତାର ସେତିକି ବାସ୍ ଖାଲି କାମ। ଗଛ ଉପରେ ସେମିତି କିଛି ବି ଆଣିବନି, ତାର ଆଞ୍ଚ ପଡ଼ିବନି। ତ ସେଥିପାଇଁକା ମୁଁ ଡାଳ ଲଗାଉଛି। ତ ଡାଳ ଲଗାଇବା ପୂର୍ବରୁ ଏଇ ସାରକୁ ମୁଁ ବ୍ୟବହାର କରିଛି, ଯେମିତି ଏଇଟା ତରଳିକି ଏମିତିକା ତାର ଜିଆ ଖାଲି ବନେଇବା ପାଇଁ, ମାଟିକୁ ଭୁରଭୁରି ବନେଇବା ପାଇଁ ତା କାମ କରିଚାଲିବ। ତ ଏଇଟାର ବିଶେଷ କିଛି କ୍ଷତି ଆମ ଗଛ ଉପରେ କରିବନି। ତ ଏଇଟା ଡାଳ ଲଗାଇଲା ବେଳେ କିମ୍ବା ଗଛ ଟ୍ରାନ୍ସପ୍ଲାଣ୍ଟିଂ ବେଳେ ଆପଣ ଏଇ ଦାନା ଦେବେ। ତ ଏଇ ଦାନା ଦେବା ଦ୍ୱାରା ଆପଣଙ୍କ ମାଟିକୁ କୁଡ଼ା ଖୁସା ଯେତେ ଦିନ ଯାଏ ଆପଣ ଚାହିଁବେ ନ କଲେ ବି ଆପଣଙ୍କ ଗଛ ହୁ ହୁ ହେଇକି ଏମିତିକା ଗ୍ରୋ କରି ଚାଲୁଥିବ। ତ ମୁଁ ଏଇ ଗଛଟା ଲଗେଇଲା ବେଳେ, ଏଇଟା ବି ମଧ୍ୟ ମୋର ସମାନ କଲାଞ୍ଚ ଗଛ, ଆଉ ଏଇଟା ବି ମଧ୍ୟ ସେଇ ସମାନ, ଯେତିକି ଏଇଟା ଯେତିକି ବଡ଼ ଠେକି, ଏଇଟା ବି ସେତିକି ବଡ଼ ଠେକି। ତ ଏଇଟା ଲଗେଇଲା ବେଳେ ବି ମଧ୍ୟ ସେମିତି ମୁଁ ଜୈବିକ ସାର ଦେଇଥିଲି, ଯେଉଁଥିପାଇଁ ମୋ ମାଟି ଏବେ ବହୁତ ଭୁରଭୁରି ଅଛି। ଆଉ ଜୈବିକ ମାନେ ସାର ଦେବା ଦ୍ୱାରା ଚିଆ ବି ବହୁତ ବନେଇଛି, ଯେଉଁଥିପାଇଁ ଗଛର ପତ୍ର କାଫି ବଡ଼ ଆସୁଛି, ଗ୍ରୋଥ୍ ବି ବହୁତ ଭଲ ରହୁଛି। ତ ଏଇ ଡାଳ ଲଗେଇଲା ବେଳେ ମୁଁ ସେଥିପାଇଁ ଭାବିଲି ଜୈବିକ ସାର ଦେଇଦେବି 2-4 ଦାନା। ତ ଏଇଠି ଏବେ ଆମେ ଗଛଟାକୁ ଲଗେଇଦେବା ଭଲସେ। ଏମିତି ତାର ପତ୍ରକୁ ମାଟି ବେଶୀ ଲଗେଇବେନି, ଏମିତି ତାର ମୂଳକୁ ଚାପିଦେବେ। ଚାପି ଦେଇକି ସାଇଡ଼୍ର ମାଟି ଗୁଡ଼ାକ ପତ୍ରକୁ ସବୁ ଚଢ଼ିଯାଏ ନା, ତା ପାଇଁ ଆପଣ ଏଠି ପଥର ବି ଏମିତିଆ ସଜେଇ ଦେଇପାରିବେ। ଏଇଭଳିଆ ଯେଉଁ ପଥର ମୁଁ ସଜେଇଛି, ମାଟିକି ପତ୍ର ମାନେ ପତ୍ରକୁ ମାଟି ଚଢ଼ିବନି ବୋଲିକି ସେମିତି ପଥର ବି ଆପଣ ସଜେଇ ଦେଇପାରିବେ। ଗଛଟା ଟିକେ ବଢ଼ିଯାଉ ମୁଁ ସଜେଇବି, ଏବେ ସଜେଇବିନି ମାଟିରେ ହେଉଛି ପଥର ଗୁଡ଼ାକ। ତେବେ ପାଣି ଆମେ ବୁଲେଇ ବୁଲେଇ ଦେଇଦେବା। ଯେଉଁ ସାରଟା ଦେଇଛେ ସେଇଟା ଭଲସେ ଭିଜିବ ଆଉ ସେ ତା କାମ କରିବ। ଆଉ ଏକୁ ଏବେ ଆମେ 4ରୁ 5 ଦିନ ଛାଇରେ ରଖିବା, ଯେମିତି ଗଛଟା ଭଲସେ ଲାଗିବ। ଆଉ ଲାଗିଗଲା ପରେ ଗଛର ପତ୍ର ନୂଆ ଗ୍ରୋଥ୍ ଆସିବ। ତାପରେ ଗଛର ମାଟିଟା ବି ମଧ୍ୟ ଟିକେ ଛାଇରେ ରହିଲେ ଭଲସେ ଭୁରଭୁରି ହେବା ପାଇଁ ସେ ଲାଗିବ, ଯେମିତିକା ଜିଆ ବନେଇବ। ତ ସେଥିପାଇଁକା ଛାଇରେ ରହିଲେ ସେଇଟା ବହୁତ ବଢ଼ିଆ କାମ କରିବ। ସେଥିପାଇଁ ମୁଁ ଏକୁ ଛାଇରେ ବି ରଖିବି, କିନ୍ତୁ ମୋର ଯେଉଁ ନୂଆ ଗଛଟା, ଯେଉଁ ପୁରୁଣା ଗଛଟା, ତାକୁ ମୁଁ ଖରାକୁ ବାହାର କରିବି। ତ ଏଇଟା ପ୍ରତ୍ୟେକ ଦିନ ମୋର 8 ଘଣ୍ଟା ମିନିମମ୍ ଖରା ଖାଉଛି। ଆଉ ଗଛର ପତ୍ର ଦେଖିପାରୁଥିବେ କେତେ।
କଲାଞ୍ଚ ଗଛ ଲାଗିଲା ପରେ 2 ସପ୍ତାହ ଛାଡ଼ିଦେବେ। ତାପରେ ଆପଣ ସେଥିରେ ଲିମ୍ବ ତେଲ ଦେଇଦେବେ, ସ୍ପ୍ରେ କରିଦେବେ ହାଲକା, ଯେମିତିକା ଅଧ ଲିଟର ପାଣିରେ ଆପଣ 2 ml ମାପର ନେଇକରି ଲିମ୍ବ ତେଲ ସ୍ପ୍ରେ କରିଦେବେ। ତ ପତ୍ରର ଗ୍ଲେସ୍ କାଫି ବହୁତ ବଢ଼ିଆ ରହିବ, ଗ୍ଲିସରିନ୍ ଭାଗ ବି ବହୁତ ଭଲ ରହିବ। ମଝିରେ ମଝିରେ ଆପଣ ଯଦି ଚାହିଁବେ, ତାହେଲେ ଏଲୋଭେରା ବି ମଧ୍ୟ ସ୍ପ୍ରେ କରିପାରିବେ। କଲାଞ୍ଜ ଗଛର ଫୁଲ ଫୁଟିବା ସମୟ ତ ହେଇ ଆସିଲାଣି। ଫୁଲ ଫୁଟିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏଲୋଭେରା ସାଥିରେ କ'ଣ ମିଶେଇକି ଆମେ ସ୍ପ୍ରେ କରିବା ଯୋଗୁଁ ଆମ ଗଛଟା ବହୁତ ହି ହେଲ୍ଦି ରହିବ, କୌଣସି ଆଣ୍ଟି ଫଙ୍ଗସ୍ କି ଆଣ୍ଟି ବ୍ୟାକ୍ଟେରିଆ ଲାଗିବନି, ଗ୍ଲେସ୍ ବି ରହିବ, ଗ୍ଲିସରିନ୍ ଭାଗ ବହୁତ ଭଲ ରହିବ। ତ ଆଜିର ଆପଣଙ୍କୁ ଏଇ କଲାଞ୍ଜ ଗଛର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ଜାଣିବାକୁ ପାଇବେ। ରହିଲି।